ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ଗୃହ ସରଗରମ। ଆଲୋଚନା ବେଳେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ବେକରେ ଦଉଡ଼ି ଲଗାଇ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏ ସଂକ୍ରାନ୍ତରେ ସେପ୍ଟେମ୍ବର 19ରେ ମାମଲା ରୁଜୁ ହୋଇଥିଲା। ଦଫା 306 ଅନୁଯାୟୀ ରୂପେଶ ଭଦ୍ରାଙ୍କ ନାଁରେ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଛି। ତେବେ ମୁଲତବୀ ଆଲୋଚନାରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପି ମଧ୍ୟରେ ସଲାସୁତୁରା ହୋଇଛି। ଓଡ଼ିଶାରେ ନାରୀ ନିର୍ଯାତନା ମାମଲା ହାର ଉଦ୍ବେଗଜନକ ରହିଛି। ସେ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ସେହିପରି ଘଟଣାର ସିବିଆଇ ତଦନ୍ତ ଦାବି କରି ପ୍ରଶ୍ନକାଳ ଆରମ୍ଭରେ ବିରୋଧୀ ବିଜେପି ବିଧାୟକ ହୋହାଲ୍ଲା କରିଥିଲେ। ଫଳରେ ପ୍ରଶ୍ନକାଳ ଚାଲିପାରିନଥିବା ବେଳେ ଦିନ 12ଟାରେ ପୁଣି ଅଧଘଣ୍ଟାଏ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା।
ଦୃଶ୍ୟ ବଦଳାଇବାକୁ ଚାହୁଁଛୁ। ବାଚସ୍ପତି ଯଦି ଚାହିଁବେ ନାହିଁ, ଦୃଶ୍ୟ ସମାନ ରହିବ। ମୁଁ ଗତକାଲି ଉଠେଇଥିଲି 111ରେ ମୋସନ ଅଣାଯାଉ, ସବୁ କାର୍ଯ୍ୟକ୍ରମ ବାତିଲ କରିକି ଏ ବିଷୟ ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଆଲୋଚନା କରାଯାଉ। ମୋର କହିବାର ଅର୍ଥ ହେଲା, ଜଣେ ଲୋକକୁ ଭାବନା ଯୋଜନା କରିକି ମାରିଦେବେ ଏବଂ ତା ବିରୁଦ୍ଧରେ 302 ଲାଗିବ ନାହିଁ, 306ରେ ବୁକ୍ ହେବ କେସ୍ଟା, ତାହେଲେ ସାଧାରଣ ଲୋକ ଓଡ଼ିଶାରେ ବଞ୍ଚିବାର କାହାର ନୈତିକ ଅଧିକାର ନାହିଁ। ଯିଏ ବିଜୁ ଜନତା ଦଳ, ବିଜେପି, କଂଗ୍ରେସର ଲୋକ ହେଇଥିବ ସେଇ ସମାଜରେ ବଞ୍ଚିବ। ଯିଏ ଚାକିରି ବାକିରି କରୁଥିବେ ଗରିବ ଶ୍ରେଣୀର ଲୋକ ସେ ବଞ୍ଚିବେ ନାହିଁ। ତାର ପାଇଁ ଦାୟୀ କିଏ ହେବ? ତାକୁ ସାହାଯ୍ୟ କିଏ କରିବ? ତେଣୁ ଆମେ ଭୋଟ ନେଇକି ଆସିଥିବା କାରଣରୁ ଆଜି ମୁଁ ଉଠିଥିଲି ଏଥିପାଇଁ 133ରେ ଆପଣ ମନା କରିପାରିବେ। କାହିଁକି ଆଜି ପର୍ଯ୍ୟନ୍ତ ମୋତେ ରିଜେକ୍ଟ କଥା କଲେ କି ଆକ୍ସେପ୍ଟ କଲେ ଜଣେଇଲେ ନାହିଁ। ମୁଁ ପଚାରିବାକୁ ଉଠିଥିଲି, ପଚାରି ଶୁଣିଲେ ନାହିଁ, ତେଣୁ ଆମ ଲୋକ ସାଉଟ୍ କଲେ।
ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଉଠାନ୍ତୁ। ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଆମେ ବିଧାନସଭାରେ ଆଡପ୍ଟ କରିଛି, ବାଚସ୍ପତି ଗୃହ ପରିଚାଳନା କରୁଛନ୍ତି। କିନ୍ତୁ ଯଦି ଆମେ ସେ ଯେଉଁ କାର୍ଯ୍ୟାବଳୀ ଅନୁସାରେ ଆମର ଯାହା ଅଛି ଆମ ବିଧି ଏବଂ ବ୍ୟବସ୍ଥାକୁ ଉଲ୍ଲଂଘନ କରିବା, ତାହେଲେ ମଧ୍ୟ ଆଲୋଚନା ଫଳପ୍ରଦ ହୋଇପାରିବ।
ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ପ୍ରଥମ ଦିନ ପରେ ଆଜି ଦ୍ୱିତୀୟ ଦିନରେ ବି ଗୃହରେ ହଟ୍ଟଗୋଳ ଲାଗି ରହିଛି ଏବଂ ଆଜି ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ଗୃହ ସରଗରମ ହୋଇଛି ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଏହି ପ୍ରସଙ୍ଗରେ ବିଜେଡି ଏବଂ ବିଜେପି ସଲାସୁତୁରା କରିଛନ୍ତି। ତ ଏଇ ପ୍ରସଙ୍ଗରେ ଗୃହ ଭିତରେ କିମ୍ବା ଗୃହ ବାହାରେ ବିଜେପି କୌଣସି ପ୍ରତିକ୍ରିୟା ରଖିଛି କି ଯୋଉ ସଲାସୁତୁରା ମାମଲାରେ?
ନା, ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ବର୍ତ୍ତମାନ ଗୃହର ଅପଡେଟ୍ ଟିକେ ଦେବାକୁ ଚାହୁଁଛି। କାରଣ ଆଜି ଯଦି ଦେଖିବା, ଦିନ 10:30ରୁ ଗୃହ ଆରମ୍ଭ ହେଇଥିଲା, କିନ୍ତୁ ସେଇ ଗତକାଲି ଭଳି ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଆଭିମୁଖ୍ୟ ରଖିଥିଲେ ସ୍ମିତାରାଣୀ ପ୍ରସଙ୍ଗକୁ ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା କରାଯାଉ। ହୋହାଲା ହେଲା, ଦିନ 12ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗୃହ ଆରମ୍ଭ ହେଲା, ଠିକ୍ ସେଇ ଦୃଶ୍ୟ ଦେଖିବାକୁ ମିଳିଲା, କିନ୍ତୁ ଏଥର ଚିତ୍ର ବଦଳିଗଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ହୋହାଲା କଲା, କିନ୍ତୁ କଂଗ୍ରେସ ଚୁପ୍ ରହିଲା, ତାଙ୍କ ନିଜ ନିଜ ଆସନରେ ଚୁପ୍ ବସିଲେ। ଅର୍ଥାତ୍ ପୂର୍ବରୁ ଯେଉଁ ଅଧିବେଶନ ବସିଥିଲା, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ମାନେ ବିରୋଧୀ ଦଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେମାନଙ୍କ ଭିତରେ ଯେଉଁ ଡିଭାଇଡେଡ୍ ହେଇଥିଲା, ସେଇ କଥା ଆଜି ଦେଖିବାକୁ ମିଳୁଛି। କାରଣ ଗୁରୁତ୍ୱପୂର୍ଣ୍ଣ ସ୍ମିତାରାଣୀ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ମୁଲତବୀ ନୋଟିସ୍ ଆଣିଛି, ତାକୁ ବାଚସ୍ପତି ଗ୍ରହଣ କଲେ ଦିନ 12:30 ପରେ, ତ ତାକୁ ନେଇକି ଆଲୋଚନା ହେଲା। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କର ଯେଉଁ ପୋଡିୟମ ରହିଛି ସେଠି ହୋହାଲା କଲେ। ତ କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଇ ପଡୁଥିଲା ଯେ କି ଅପୋଜିସନ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ଭିତରେ ଯେଉଁ ରହିବା କଥା, ସମଝୋତା ରହିବା କଥା ଗୃହରେ ସରକାରୀ ଦଳକୁ ଘେରିବା ପାଇଁ, ଏଥିରେ ଦେଖିବାକୁ ମିଳିଥିଲା, ଯେଉଁଟାକି ପୂର୍ବ ବିଧାନସଭା ମଧ୍ୟରେ ଲଢ଼େଇ ହେଇଥିଲା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ଆଜି ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଆସିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯେଉଁ ମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ମୁଲତବୀ ଆଲୋଚନା ଆରମ୍ଭ ହେବା ପୂର୍ବରୁ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିଲେ ଗୃହରେ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କି ଆଇନ ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ମାମଲା ରୁଜୁ ହେଲା, ମାମଲା ରୁଜୁ ହେଲା ପରେ ଯେଉଁ ଯେଉଁ ରହିଛି ଆଇନରେ ଯେଉଁ ପଦକ୍ଷେପ ନେବା କଥା ସେଇ ପଦକ୍ଷେପ ନିଆଯାଇଛି। ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଡାକ୍ତରୀ ଦଳ ମତାମତ ଦେଲେ ଯେ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଦୌଡ଼ି ଦେଇଥିବା ଯୋଗୁଁ ଶ୍ୱାସରୁଦ୍ଧ କାରଣରୁ ହୋଇଯାଇଛି। ତାପରେ ଯେତେବେଳେ ଯେଉଁ ସ୍ମିତାରାଣୀ ଘଟଣା ରୂପେଶ ଭଦ୍ର ଇଏ ଆତ୍ମହତ୍ୟାକୁ ଇନଷ୍ଟିଗେସନ କରିଛନ୍ତି, ତ ସେଇ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି। ଆଉ ପୋଲିସ ତଦନ୍ତ ଇନଭେଷ୍ଟିଗେସନ କରିବା ବେଳେ କିଛି ପ୍ରମାଣ ପାଇଛି, ତାକୁ ନେଇକି ତାଙ୍କ ବିରୁଦ୍ଧରେ ଆଇପିସିର ଦଫା 306 ଅନୁସାରେ ରୁଜୁ ହେଇଛି, ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସେ ଜେଲରେ ଅଛନ୍ତି ଆଉ ଅନୁସନ୍ଧାନ ଅର୍ଥାତ୍ ଇନଭେଷ୍ଟିଗେସନ ଜାରି ରହିଛି। ଏଇ ଉତ୍ତର ରଖିଥିଲେ, ନିର୍ଦ୍ଦିଷ୍ଟ ଉତ୍ତର ରଖିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତାପରେ ଆଲୋଚନା ଆରମ୍ଭ ହେଇଥିଲା। ଆଲୋଚନା ଆରମ୍ଭ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଙ୍କ କହିବା କଥା, ଏ ତମାମ ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ପୋଲିସ ଉପରେ ଚାପ ରହୁଛି, ସେ ସରକାରୀ ଦଳ ହଉ ବା ଅଲଗା କିଛି କାରଣ ହଉ, କୋଉଠି ଚାପ ରହୁଛି, ଯେଉଁ ଚାପ ଯୋଗୁଁ ଏଠି ତଦନ୍ତ ପ୍ରକ୍ରିୟା ଠିକ ବାଟରେ ଗତି କରୁନାହିଁ। ତା ସହିତ ସିଏ ମଧ୍ୟ ଦେଇଥିଲେ, ତଥ୍ୟ ରଖିଥିଲେ କିଭଳି ଭାବରେ ନାରୀମାନଙ୍କ ବିରୁଦ୍ଧରେ, ନାବାଳିକା ବିରୁଦ୍ଧରେ ଏଠି ଯେଉଁ ରହିଛି ନିର୍ଯାତନା ରହିଛି, ଅଲଗା ରାଜ୍ୟ ତୁଳନାରେ କିଭଳି ଅଧିକ ରହିଛି, ସେ କଥା ମଧ୍ୟ ରଖିଥିଲେ। ତ ଏ ଆଲୋଚନା ପରେ ଯେ ଦେଖିବା ତାହେଲେ ଜଣକ ପରେ ଜଣେ କଂଗ୍ରେସ ବିଧାୟକମାନେ ଆଲୋଚନା କରୁଥିଲେ, କିନ୍ତୁ ଅନ୍ୟପଟେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ଆଲୋଚନା ପାଇଁ ଅଡ଼ି ବସୁଥିଲା ଗତକାଲି, କିନ୍ତୁ ଯେତେବେଳେ ଆଜି ଆଲୋଚନା ପାଇଁ ସୁଯୋଗ, ଯେତେବେଳେ ବାଟ ଫିଟିଲା ଆଲୋଚନା ପାଇଁ, ଯେତେବେଳେ ମନ୍ତ୍ରୀ ଉତ୍ତର ରଖିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରୁଥିଲେ, ଯାହାକୁ ନେଇକି ଶାସକ ଦଳର ସଭ୍ୟମାନେ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ସ୍ମିତାରାଣୀ ଘଟଣାକୁ ନେଇକି ବିଧାନସଭା ଗତକାଲି ଆରମ୍ଭ ହେବା ଠାରୁ ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି, ଆଉ ବିଧାନସଭା ହେଉଛି ପ୍ରକୃଷ୍ଟ ମାଧ୍ୟମ, ଆଲୋଚନା ମାଧ୍ୟମରେ ସବୁ କଥା ସତ ସାମ୍ନାକୁ ଆସିବ, କିନ୍ତୁ ଆଲୋଚନା ନ କରିକି ଗୃହ ମଧ୍ୟଭାଗରେ ଏବେ ବି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ଯାହାକୁ ନେଇକି ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛନ୍ତି। ତ କୋଉଠି ନା କୋଉଠି ଲାଗୁଛି ଯେ ସ୍ମିତାରାଣୀଙ୍କ ଘଟଣାକୁ ନେଇକି ଗୋଟେ ପଟରେ ଯେଭଳି ଭାବରେ ତଦନ୍ତ ହେଉଛି, ତଦନ୍ତକୁ ନେଇକି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛନ୍ତି କି ସିବିଆଇ ଏ ଘଟଣାର ତଦନ୍ତ କରୁ, ସତ ପଦାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଆପଣ କହୁଥିଲେ ଯେ ପ୍ରଥମ ଦିନ ଭଳି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଗୃହରେ ସରଗରମ ହେଉଛି ଏବଂ ସ୍ମିତାରାଣୀ ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ଆଜି ଗୃହ ସରଗରମ ହୋଇଛି ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଯେ ଏ ପ୍ରସଙ୍ଗରେ ବିଜେଡି ଏବଂ ବିଜେପି ଉଭୟ ସଲାସୁତରା କରୁଛନ୍ତି।